ଓଁ ରତ୍ନ ସିଂହାସନାୟ ସ୍ୱାହା, ରତ୍ନ ସିଂହାସନାୟ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦ ଗୋପୀଜନ ବଲ୍ଲଭାୟ ସ୍ୱାହା। ଇଦं କ୍ଷିପ ଗରୁଡ଼ାୟ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦ ଗୋପୀଜନ ବଲ୍ଲଭାୟ ସ୍ୱାହା। ଇଦं ନୀଳଚକ୍ରାୟ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ପତିତ ପାବନବାନାୟ।
ଆଜ୍ଞା, ଆମେ ମାଆଙ୍କର ଯେତେବେଳେ ଆବିର୍ଭାବ ହେଇନଥିଲା, ବିରାଟ ଜଙ୍ଗଲ ଥିଲା, ସେ ଜଙ୍ଗଲ ବେଳର ଗଛ ସିଏ। ଅଚ୍ୟୁତ ଆସି ଆମେ ଶୁଣିଛୁ, କିନ୍ତୁ ଅଚ୍ୟୁତ ଆସି 9 ଦିନ ଧରି ସେଇ ଜାଗାରେ ମାଆଙ୍କୁ ଧ୍ୟାନ କରିଥିଲେ। ହରଚଣ୍ଡୀ ଯେଣୁ ଦୟା କରିଲେ ପଦ୍ମବନ ପୀଠ ପାଇଲି ଭଲେ, ମହାପୁରୁଷ ଲେଖିଛନ୍ତି। କିନ୍ତୁ ସେଇ ମାଆଙ୍କ ଦୟାରୁ ପଦ୍ମବନ ପୀଠରେ ପ୍ରଭୁ ଯାଇକି ସେଠି ବିଦ୍ୟମାନ ହେଲେ। କିନ୍ତୁ ସେଇ ଜାଗାରେ ଆମେ ମାଆଙ୍କୁ ପୂଜା କରାଯାଏ। ମାଆଙ୍କୁ ଯେତେବେଳେ ପୂଜା କରିବାକୁ ଯାଉ, କିନ୍ତୁ ଅଚ୍ୟୁତଙ୍କ ନାଁରେ ଖାଲି ପାଣି ଟିକେ ଫୁଲ ଟିକେ ଦେଉ। ଆଉ ଅଷ୍ଟମୀ ପୂଜା ଦିନ ମାଆଙ୍କର ଦର୍ଶନ ହେଲା। କେଉଁ ଯୁଗାନ୍ତ ଇଏରୁ ସେ ଗଛ ପୂଜା ଯାଉଛି, କିନ୍ତୁ କେବେ ବି ସେମିତି ରୂପ ଦେଖାଦେଇନଥିଲେ। ମହାପୁରୁଷଙ୍କର ଛବି ଟୋଟାଲ ତା ଉପରେ ସେଠି ଆସୁଛି। ଆମେ ଜାଣିଛୁ, କିନ୍ତୁ କିଛି ନୀଳା କିଛି ଏଇ ଜାଗାରେ ହେବ। କିନ୍ତୁ ପ୍ରଭୁଙ୍କର ଯେବେ ସେ ସମୟ ହେଇ ଆସିଗଲା, କିନ୍ତୁ ସେ ଅନୁସାରେ ତାଙ୍କର ଆବିର୍ଭାବ ହେଇଛି, ନିଶ୍ଚିନ୍ତ ମାଆଙ୍କର କିଛି ନୀଳା କରାଯିବ। ଯେବେ ପ୍ରତିଛବି ବାହାରିଲା, ଆମେ ତ ଆଉ ପୂଜକ ଯେତେବେଳେ ଆମେ ନିଶ୍ଚିତ ଆମେ ତାଙ୍କୁ ପୂଜା କରିବୁ, ପୂଜା ଅର୍ଚ୍ଚନା କରିବୁ। ଲୋକମାନେ ବି ବହୁତ ଭିଡ଼ ହେଉଛନ୍ତି, ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି। ମାଆଙ୍କ ଦେହରେ ଅସୁରେଶ୍ୱର ମହାଦେବଙ୍କ ଦର୍ଶନ କରୁଛନ୍ତି, ମା ହରଚଣ୍ଡୀଙ୍କ ଦର୍ଶନ କରୁଛନ୍ତି। ଦର୍ଶନ କରି ପଣସ ଗଛ ଚାରିକଡ଼ ବୁଲି ଦର୍ଶନ କରି ହୋମ ଯଜ୍ଞ ସବୁ ଚାଲିଛି। ଏଇ ପ୍ରକାର ସବୁ କରାଯାଉଛି। ଆଉ ଆଗରୁ ଆମେ ଜାଣିଥିଲୁ ଯେ, କିନ୍ତୁ ଅଚ୍ୟୁତ ଆସିକରି ଏଇ ଜାଗାରେ ଯେତେବେଳେ ଜଙ୍ଗଲ ଥିଲା, ମନ୍ଦିର ନଥିଲା କି ମା ସେଥିରେ ଆବିର୍ଭାବ ନଥିଲେ, ମା ସେ ହୁଙ୍କା ଭିତରେ ଥିଲେ। ଯେତେବେଳେ ଥିଲେ ମାଆଙ୍କର ସେଠି ଯୋଗରେ ଯୋଗ ସାଧନା କରିଥିଲେ ମାଆଙ୍କ ଦର୍ଶନ କରିବା ପାଇଁ। ମା ଦର୍ଶନ ନ ଦେବାରୁ ସେ ଜାଗାକୁ ସେଇଠୁ ସେଇ ଜାଗା ଛାଡ଼ିକିରି ଯାଇକିରି ଉଦ୍ୟବଟରେ ରହିଲେ। ଉଦ୍ୟବଟରେ ରହିବାରୁ ସେଠି ଗୋଟେ ଦେବୀ ଅଛନ୍ତି, ସେ ଦେବୀ ତିନୋଟି ରଡ଼ି ଦେଲେ। ସେଇଠୁ ଅଚ୍ୟୁତ ଗୋଟିଏ ଯନ୍ତ୍ର ଆଙ୍କିକିରି ତାଙ୍କୁ ଦେଖେଇଲେ, ଦେଖେଇକିରି ସେ ଯୋଗରେ ବସିଲେ। ମା ସେଇଠୁ ତିନୋଟି ରଡ଼ି ଦେଲା ପରେ ମା ଯାଇକି ସେ ଜାଗାରେ ପହଞ୍ଚିଲେ। ମା ଯାଇକି ପହଞ୍ଚିକିରି ସେଇଠୁ କହିଲେ, ଅଚ୍ୟୁତଙ୍କ ମୁଣ୍ଡରେ ହାତ ମାରିଦେଲେ, କହିଲେ ଅଚ୍ୟୁତ, ଇଏ ଦିନେ ପ୍ରଳୟ ହେବ, ଏଠି ତୁ ସ୍ଥିର ରହିପାରିବୁ ନା? ମା, ମୁଁ କେଉଁଠି ରହିବି? ନା, ଏ ଗଛ ଉପରକୁ ଆସେ। ଗଛ ଉପରକୁ ଦେଖିଲେ, କହିଲେ ଗୋଟେ କ'ଣ ଦେଖୁଛୁ? ନା, ଗୋଟେ ଝଙ୍କାଳିଆ ବରଗଛ ଦେଖୁଛି। ନା, ସେଇ ଜାଗାରେ ତୁ ରହିବୁ। ନା, ସେଇଠୁ ଅଚ୍ୟୁତ ଯୋଗରେ ବସିଲେ, କହିଲେ ମା, ଏଇଟା ଶ୍ମଶାନ। ନା, ହଁ, ତୁ ଏ ଗୋଟେ ମାଳ ଧରିକିରି ଯା, ସେଇ ଜାଗାରେ ତୁ ଯାଇକି ରହିବୁ। ସେ ଜାଗାର ନାଁ ହେଲା ନେମାଳ। ଆମେ ଶୁଣି ଆସୁଛୁ, ଧର ବାପା ଅଜା ସେମିତି କିଟକା ପିଢ଼ିଆ ପିଢ଼ି ଯେମିତି ହରଚଣ୍ଡୀଙ୍କ ପୀଠରେ ଆସିକି ସେ ଜଙ୍ଗଲରେ 9 ଦିନ ଧରିକିରି ଯୋଗ ସାଧନା କରୁଥିଲେ।